ଦେଖ ପିଲାମାନେ, ଆଜି ଆମେ ଜ୍ୟାମିତି ଆରମ୍ଭ କରିବା। ଆଜି ଠାରୁ ଆମର ଜ୍ୟାମିତି ଆରମ୍ଭ କରିବା। ଇଏ ଜ୍ୟାମିତି କହିଲେ କ'ଣ? ଜ୍ୟାମିତି କହିଲେ ଜ୍ୟା ଅର୍ଥ ଜମି ବା ଭୂମି, ମିତି କହିଲେ ମାପିବା, ଜ୍ୟାମିତି କହିଲେ ଭୂମି ମାପ। ତାହେଲେ ଜ୍ୟାମିତି ଶାସ୍ତ୍ରଟି ଭୂମି ମାପ ଶବ୍ଦରୁ ଆସିଅଛି। ଆଚ୍ଛା, ଏଇ ଯେଉଁ ଜ୍ୟାମିତି, ଆମେ ଯେତେ ଜ୍ୟାମିତି ପଢ଼ିବା, ଜ୍ୟାମିତିକ ଶବ୍ଦ ଗୁଡ଼ିକ ପଢ଼ିବା ଆମେ ସବୁ, ସେ ସବୁ ତମ ବହିରେ ସବୁ ବିଭିନ୍ନ ଶ୍ରେଣୀରେ ବିଭିନ୍ନ ପ୍ରକାର ଟିକେ ଅଲଗା ଅଲଗା ପ୍ରକାର ଇଏ କରି ଦେଇଛି। ତାକୁ ସେଗୁଡ଼ିକ ସମସ୍ତ ଜ୍ୟାମିତିକ ଶବ୍ଦକୁ ଆଣିକିରି ମୁଁ ଗୋଟିଏ ଫର୍ଦ୍ଦରେ ରଖିଦେଇଛି। ଏଇ ଆମେ ଯେତିକି ଜ୍ୟାମିତିକ ଶବ୍ଦ ଯାହା ଆମେ ସବୁ ପଢ଼ିବା, ସବୁ ଏଇଥିରେ ଅଛି। ଏଇ ଆଗ ପଢ଼ିଗଲେ ଆମେ ମୋଟାମୋଟି ଧାରଣା ପାଇପାରିବା। ଏଇ ଏତିକି ପଢ଼ିଗଲେ ଆମେ ଜାଣିପାରିବା ଯେ କ'ଣ ଜ୍ୟାମିତିର ପ୍ରତ୍ୟେକ ଚାପ୍ଟର ପଢ଼େଇଲା ବେଳେ ସାର୍ ବି କ୍ଲାସରେ ଆମେ ଖୁସିରେ ବୁଝିପାରିବା। ତେଣୁ ଏଇ ଏତିକି ଆଗେ ଭଲ ଭାବରେ ଦେଖିବା। ଆଚ୍ଛା, ତାହେଲେ ସେ ବିଷୟରେ ଆସ ଆଲୋଚନା କରିବା। ଦେଖ, ଜ୍ୟାମିତିକି ମୁଖ୍ୟତଃ ମୁଁ ଚାରି ଭାଗରେ ବିଭକ୍ତ କଲି। ଗୋଟିଏ ହେଲା ଘନ ପଦାର୍ଥ ବିଭାଗ, ଗୋଟିଏ ହେଲା ରେଖା ବିଭାଗ, ଗୋଟିଏ ହେଲା କୋଣ ବିଭାଗ, ଗୋଟିଏ ହେଲା କ୍ଷେତ୍ର ବା ଆବଦ୍ଧ ଚିତ୍ର ବିଭାଗ। ମନେ ରହିଲା କ'ଣ କ'ଣ? ଏକରେ ଘନ ପଦାର୍ଥ ବିଭାଗ, ଦୁଇରେ ରେଖା ବିଭାଗ, ତିନିରେ କୋଣ ବିଭାଗ, ଚାରିରେ କ୍ଷେତ୍ର ବା ଆବଦ୍ଧ ଚିତ୍ର ବିଭାଗ। କ୍ଷେତ୍ର କହିବା ଯାହା, ଚିତ୍ର କହିବା ସେଇଆ, ଆବଦ୍ଧ ଚିତ୍ର ବି କହିବା ସେଇଆ। ସେ ତିନିଟା ଯାକ ଜ୍ୟାମିତିକ ଶବ୍ଦର ଅର୍ଥ ହେଉଛି ଗୋଟିଏ କ୍ଷେତ୍ର, ତାକୁ କେତେକ କହନ୍ତି କ୍ଷେତ୍ର, କେତେକ କହନ୍ତି ଚିତ୍ର, ଆଉ କେତେକ କହନ୍ତି ଆବଦ୍ଧ ଚିତ୍ର। କିନ୍ତୁ ତିନିଟା ଯାକ ହେଉଛି ଗୋଟିଏ କଥା। ତାହେଲେ ମନେ ରହିଲା ଯେମିତିକି ଆମେ କେଇ ଭାଗରେ ବିଭକ୍ତ କଲେ? ଚାରି ଭାଗରେ। ପ୍ରଥମ ଭାଗ କ'ଣ ହେଲା? ଘନ ପଦାର୍ଥ ବିଭାଗ। ଦ୍ୱିତୀୟ ଭାଗଟି କ'ଣ ହେଲା? ରେଖା ବିଭାଗ। ତୃତୀୟ ଭାଗଟି କ'ଣ ହେଲା? କୋଣ ବିଭାଗ। ଚତୁର୍ଥଟି ହେଲା କ୍ଷେତ୍ର ବା ଆବଦ୍ଧ ଚିତ୍ର ବିଭାଗ। ପ୍ରଥମେ ଆମେ ଦେଖିବା ଆଗେ ଘନ ପଦାର୍ଥ ବିଭାଗ। ଘନ ପଦାର୍ଥ ବିଭାଗରେ କିଏ କିଏ ରହିଲେ? ଏକରେ ଘନ ପଦାର୍ଥ, ଦୁଇରେ ଆୟତ ଘନ, ତିନିରେ ସମଘନ, ଚାରିରେ ଗୋଲକ, ପାଞ୍ଚରେ ସିଲିଣ୍ଡର, ଛଅରେ ପ୍ରିଜିମ୍, ସାତରେ କୋନ୍। ମନ ଟିକେ ରଖିଦିଅ। ଏକରେ ଘନ ପଦାର୍ଥ, ଦୁଇରେ ଆୟତ ଘନ, ତିନିରେ ସମଘନ, ଚାରିରେ ଗୋଲକ, ପାଞ୍ଚରେ ସିଲିଣ୍ଡର, ଛଅରେ ପ୍ରିଜିମ୍, ସାତରେ କୋନ୍। ଏଗୁଡ଼ିକ ଆମେ ଯେତେ ଯାହା ପଢ଼ିବା ଆଜି ସବୁ ଏଗୁଡ଼ିକ ତା ପ୍ରାୟ ତୁମେ ଉଣା ଅଧିକ ଏ ଶବ୍ଦ ସହିତ ସବୁ ତୁମେ ଆଗରୁ କିଛି କିଛି ପରିଚିତ ହୋଇଛ। ଦେଖ, ଏକରେ ହେଲା ଘନ ପଦାର୍ଥ ବିଭାଗରେ କେତେଟି ରହିଲେ? ସାତଟି। ତୁମେ ପ୍ରଶ୍ନ କରିବ, ଏକ ତ ଘନ ପଦାର୍ଥ ରଖିଲେ, ପୁଣି ଦ୍ୱିତୀୟରେ ଆୟତ ଘନ କ'ଣ? ଘନ ପଦାର୍ଥର ଡେଫିନେସନ ଅଲଗା, ଆୟତ ଘନର ଡେଫିନେସନ ଅଲଗା। ଏଇଟା ହେଉଛି ଘନ ପଦାର୍ଥ କହିଲେ ଟୋଟାଲ ସମସ୍ତେ ଏ ସବୁ ଗୁଡ଼ିକ 2 ସିରିଆଲ ପାଖରୁ 7 ସିରିଆଲ ଯାକେ, ଆୟତ ଘନ ପାଖରୁ ସମଘନ, ଗୋଲକ, ସିଲିଣ୍ଡର, ପ୍ରିଜିମ୍, କୋନ୍, ଇଏ ସମସ୍ତେ ଗୋଟିଏ ଗୋଟିଏ ଘନ ପଦାର୍ଥ। ଇଏ ହେଉଛି ଘନ ପଦାର୍ଥର ବିଭାଗୀକରଣ। କିନ୍ତୁ ଘନ ପଦାର୍ଥର ଡେଫିନେସନ ଅଲଗା, ଆଙ୍କର ସବୁ ଡେଫିନେସନ ଅଲଗା। ତାହେଲେ ଘନ ପଦାର୍ଥରେ କିଏ କିଏ ରହିଲେ? ଆଉ ଥରେ ଆୟତ ଘନ, ସମଘନ, ଗୋଲକ, ସିଲିଣ୍ଡର, ପ୍ରିଜିମ୍, କୋନ୍। ଆକୁ ସବୁ ତୁମେ ମନେ ରଖ। ଆଉ ଗୋଟିଏ କାଠରେ ବି ଏ ମିଳୁଛି ଏ ସେଟ୍ଟି, ଘନ ପଦାର୍ଥ ବକ୍ସଟି ଗୋଟେ କାଠରେ ବି ବା ପ୍ଲାଷ୍ଟିକରେ ଆଜିକାଲି ସବୁ ବଜାରରେ ବି ମିଳୁଛି, ତମେ ବି କିଣିକି ନେଇ ଆସିବ। ସେଇଟା ଆମର ନବମ ଦଶମରେ ବହୁତ ଦରକାର। ବର୍ତ୍ତମାନ ନାଗି ତମେ ଯଦି କିଣିପାରୁଛ କିଣିପାର, ନହେଲେ କାଦୁଅରେ ବି ହାତରେ କରିଦେଲେ ହବ। ଏକ ରହୁଛି ଆୟତଘନ। ଆୟତଘନ କିଭଳି କରିବ ନା, ଦେଖ, ଏଇ ଡଷ୍ଟର ଭଳିଆ କାଦୁଅରେ କରିଦେବ, ଗୋଟେ ଛୋଟ ଦିଆସିଲି ଖୋଳ। ସମଘନ ଲୁଡୁ ଗୋଟି ଭଳିଆ, ତା ଦୈର୍ଘ୍ୟ ଯେତିକି, ତା ପ୍ରସ୍ଥ ସେତିକି, ତା ଉଚ୍ଚତା ସେତିକି। ଗୋଲକ କାଦୁଅରେ ଗୋଟେ ଗୋଲିଆ କରିଦେବ, ଗୋଲି ଭଳିଆ ବା ବଲ୍ ଭଳିଆ, ସେ ହେଇଗଲା ଗୋଲକ। ସିଲିଣ୍ଡର ରୁଲ ବାଡ଼ି ଭଳିଆ କାଦୁଅକୁ ଗୋଲିଆ ଗୋଟେ ଇଏ କରିଦେବ ଲମ୍ବାଟି, ତା ନାଁ ଦେବ ସିଲିଣ୍ଡର। ତାପରେ ପ୍ରିଜିମ୍। ପ୍ରିଜିମ୍ କେମିତି କରିବ ନା, ଗୋଟେ ଆୟତଘନକୁ ନେବ, ତାର ଦି କଣମୁଣ୍ଡରୁ ଛୁରୀ ରଖି କାଟିଦେବ, ଆମର ଦିଟା ପ୍ରିଜିମ୍ ହେଇଯିବ। ସାତରେ ହେଉଛି କୋନ୍। କୋନ୍ ହେଉଛି ତା ତଳଟା ଗୋଲ ହବ, ଉପରଟା ଶୀର୍ଷବିନ୍ଦୁ ଗୋଟିଏ ହବ। ତାକୁ ହାତରେ କରିଦେଲେ ତମେ କରିପାରିବ। ଯେମିତି ଆଇସ୍କ୍ରିମ୍, କୋନ୍ ଆଇସ୍କ୍ରିମ୍ ଦେଖିଥିବ ସବୁ। ଆଚ୍ଛା, ତେଣୁ ଏଗୁଡ଼ିକ ଆମେ ଏବେ ବି କାଦୁଅରେ କରିଦେଇ ଆମେ ତାକୁ ପଢ଼ିପାରିବା। ଇଏ ଗଲେ ମୂଳ କଥା। କିନ୍ତୁ ଆମର ଯେଉଁ ଜ୍ୟାମିତି ସେ ଆରମ୍ଭ ହବ ଏଇ ରେଖା ବିଭାଗ ପାଖରୁ। ରେଖା ବିଭାଗରେ କିଏ କିଏ ରହିଲେ? ବିନ୍ଦୁ, ସମତଳ, ରେଖାଖଣ୍ଡ, ରଶ୍ମି, ସରଳରେଖା ବା ରେଖା, ବକ୍ରରେଖା, ସମାନ୍ତର ସରଳରେଖା, ଏଇ ସାତୋଟି ଜମା ରହିଲେ। ଏକରେ ହେଲା କିଏ ସେ? ବିନ୍ଦୁ। ବିନ୍ଦୁ କହିଲେ ଆମେ ଜାଣିଛେ, ଗୋଟେ ବିନ୍ଦୁଟି ଖାଲି ଦେଇଦେବା। ଦୁଇରେ ସମତଳ, ଏ ବୋର୍ଡଟିର ଉପର ଭାଗ ଗୋଟିଏ ସମତଳ ଦେଖୁଛ ନା? ତିନିରେ ରେଖାଖଣ୍ଡ, ଦୁଇଟି ବିନ୍ଦୁ ନେଇକିରି ଆମେ ସ୍କେଲ ସାହାଯ୍ୟରେ ଯୋଗ କରିଦେବା, ଏଟା ହେଲା ରେଖାଖଣ୍ଡ। ଆଉ ରଶ୍ମି, ଗୋଟିଏ ପଟକୁ ଆମେ ତୀର ମାରି ବଢ଼େଇ ଦେଲେ ସେଟା ହେଲା ରଶ୍ମି। ଦି ପଟକୁ ରେଖାଖଣ୍ଡ ଦି ପଟକୁ ତୀର ଚିହ୍ନ ଦେଇ ବଢ଼େଇ ଦେଲେ ସେଟା ହେଲା ସରଳ ରେଖା ବା ରେଖା। ତାକୁ ସରଳ ରେଖା କହନ୍ତି, ପୁଣି ରେଖା ବିକେତ କହନ୍ତି। ଛଅରେ ହେଲା ବକ୍ରରେଖା। ବକ୍ରରେଖା ତ ତୁମେ ଜାଣିଛ। ସମାନ୍ତର ସରଳରେଖା କୋଉ କୋଉ ଏଗୁଡ଼ିକ ସମାନ୍ତର? ତମର ସେ ଯୋଉ ସବୁ ଗାର ପକା ଖାତା ଥିବ, ଏଇ ଏକ୍ସରସାଇଜ ଖାତା ଦେଖ, ଏଗୁଡ଼ିକ ସବୁ ହଉଛନ୍ତି ସମାନ୍ତର। ଆଙ୍କୁ ଯେତେ ବଢ଼େଇଲେ ବି ଇଏ ସେମାନେ କଦାପି କୌଣସି ବିନ୍ଦୁରେ ମିଳିତ ହେବେ ନାହିଁ। ସରିଗଲା ରେଖା ବିଭାଗ। ରେଖା ବିଭାଗ କିଏ କିଏ ହେଲେ? ଏକରେ ହେଲା ବିନ୍ଦୁ, ଦୁଇରେ ସମତଳ, ତିନିରେ ରେଖାଖଣ୍ଡ, ଚାରିରେ ରଶ୍ମି, ପାଞ୍ଚରେ ସରଳ ରେଖା ବା ରେଖା, ଛଅରେ ବକ୍ରରେଖା, ସାତରେ ସମାନ୍ତର ସରଳ ରେଖା। ତାପରେ ତିନିରେ ଆସିଲା କୋଣ ବିଭାଗ। କୋଣ ବିଭାଗରେ ସେ କିଏ? ଏକରେ ହେଲା କୋଣ ଟୋଟାଲ ଉପରେ। ଏଠୁ କୋଣରେ ଏସବୁ ପ୍ରକାର ଭେଦ କ'ଣ କ'ଣ? ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ସରଳ କୋଣ, ପ୍ରବୃଦ୍ଧ କୋଣ, ପ୍ରତୀପ କୋଣ, ସନ୍ନିହିତ କୋଣ, ଅନୁପୂରକ କୋଣ, ପରିପୂରକ କୋଣ, ଏକାନ୍ତର କୋଣ, ଅନୁରୂପ କୋଣ। କୋଣ ସବୁ ତମେ ନିଶ୍ଚିତ ଭାବରେ କରିପାରିବ। ପିଞ୍ଛ ଆଣିବ ଦୁଇଟି ତିନୋଟି, ସେଇଥିରେ ତୁମେ ଦେଖିବ ସବୁ କୋଣ ସବୁ ସୃଷ୍ଟି ତମେ ନିଜକୁ ନିଜେ କରିବ। ସୂକ୍ଷ୍ମ କୋଣ ଯାହା ପରିମାଣ 60 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍। ସୂକ୍ଷ୍ମ କୋଣ ଯାହା ପରିମାଣ 90 ଡିଗ୍ରୀରୁ କମ୍। ସମକୋଣ ଯାହା ପରିମାଣ ଠିକ୍ 90 ଡିଗ୍ରୀ। ସ୍ଥୂଳ କୋଣ ଯାହା ପରିମାଣ 90 ଡିଗ୍ରୀରୁ ବେଶୀ କିନ୍ତୁ 180 ଡିଗ୍ରୀରୁ କମ୍। ସରଳ କୋଣ କହିଲେ ଠିକ୍ 180 ଡିଗ୍ରୀ। ଯେମିତି ସମକୋଣ ଯେମିତି ଠିକ୍ 90 ଡିଗ୍ରୀ, ସରଳ କୋଣ ଠିକ୍ ସେମିତି ଠିକ୍ 180 ଡିଗ୍ରୀ। ପ୍ରବୃଦ୍ଧ କୋଣ, ପ୍ରବୃଦ୍ଧ କୋଣ କହିଲେ 180 ଡିଗ୍ରୀରୁ ବେଶୀ, 360 ଡିଗ୍ରୀରୁ କମ୍। ତାପରେ ପ୍ରତୀପ କୋଣ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେଉଁ ଚାରୋଟି କୋଣ ସୃଷ୍ଟି ହୁଏ, ତାର ପରସ୍ପରର ବିପରୀତରେ ଥିବା କୋଣ ଗୁଡ଼ିକୁ ପ୍ରତୀପ କୋଣ କୁହାଯାଏ।
ସନ୍ନିହିତ କୋଣ, ଗୋଟିଏ କୋଣ ଅଛି, ତା ମଝିରେ ତମେ ଆଉ ଗୋଟିଏ ଗାର ରଶ୍ମି ଟାଣିଦେଲ, ଦିଟା କୋଣ ହେଇଗଲା, ସେ ହେଲା ସନ୍ନିହିତ କୋଣ। ତାପରେ ଅନୁପୂରକ କୋଣ, ଦିଟା କୋଣ ମିଶି 90 ଡିଗ୍ରୀ ହେଲେ ଗୋଟିଏକୁ ଅନ୍ୟଟିର ଅନୁପୂରକ କୋଣ କହନ୍ତି। ପରିପୂରକ କୋଣ, ଦିଟା କୋଣ ମିଶି 180 ଡିଗ୍ରୀ ହେଲେ ଗୋଟିଏ ଅନ୍ୟଟିର ପରିପୂରକ କୋଣ। ଏକାନ୍ତର କୋଣ ଆଉ ଅନୁରୂପ କୋଣ ମୁଁ ତମକୁ ଚିତ୍ର କରି ବୁଝେଇବି। ଏ ସବୁ ଟୋଟାଲ ଆପରେ ଗୋଟି ଗୋଟି କରି ଡାକିବି, ବ୍ୟସ୍ତ ହୁଅନା। ତେମେ କେବଳ ଏଇଗୁଡ଼ିକ ସବୁ ମନେ ରଖିବ। ଚାରିରେ ହେଲା କ'ଣ? କ୍ଷେତ୍ର ବା ଆବଦ୍ଧ ଚିତ୍ର ବିଭାଗ। କ୍ଷେତ୍ର ବିଭାଗ ବା ଚିତ୍ର ବିଭାଗ ବା ଆବଦ୍ଧ ଚିତ୍ର ବିଭାଗ। ଦେଖ, ଗୋଟିଏ ରେଖାଖଣ୍ଡରେ ଗୋଟିଏ ଆବଦ୍ଧ ଚିତ୍ର ହେଇପାରୁଛି କି? ହେଉନାହିଁ। ଗୋଟିଏ ରେଖାଖଣ୍ଡରେ କଦାପି ଗୋଟିଏ ଆବଦ୍ଧ ଚିତ୍ର ହୋଇପାରିବ ନାହିଁ। ଦୁଇଟି ରେଖାଖଣ୍ଡରେ ଗୋଟିଏ ଆବଦ୍ଧ ଚିତ୍ର ହେବ କି? ନା, ହେଉନାହିଁ। ଅତି କମରେ ଗୋଟିଏ ଆବଦ୍ଧ ଚିତ୍ର ହେବା ଲାଗି ତିନୋଟି ରେଖାଖଣ୍ଡ ଆମର ଦରକାର। ବୁଝିହେଲା? ଗୋଟିଏ ରେଖାଖଣ୍ଡରେ ଆମେ ଆବଦ୍ଧ ଚିତ୍ର ବା କ୍ଷେତ୍ର କରିପାରିବା ନାହିଁ। ଦିଟା ରେଖାଖଣ୍ଡରେ ଆମେ ଆବଦ୍ଧ ଚିତ୍ର ବା କ୍ଷେତ୍ର କରିପାରିବା ନାହିଁ। ଅତି କମରେ ତିନୋଟି ରେଖାଖଣ୍ଡ ହେଲେ ଆମେ ଗୋଟିଏ ଆବଦ୍ଧ ଚିତ୍ର ବା କ୍ଷେତ୍ର କରିପାରିବା। ତାହେଲେ ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ, ଚାରୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ, ପାଞ୍ଚଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରକୁ ପଞ୍ଚଭୁଜ, ସେମିତି ଷଡ଼ଭୁଜ, ସପ୍ତଭୁଜ। ଏଥର ତମେ ଜାଣିପାରିଲ। ତାପରେ ଆସିଲା ବୃତ୍ତ। ବୃତ୍ତ ଦେଖୁଛ, ସବୁ ଗୁଡ଼ିକୁ ଆମେ ଗୋଟି ଗୋଟି କରି ଆଙ୍କର ସବୁ ପଢେଇବା। ବୁଝିହେଲା? ତାପରେ ଦେଖିବା ତ୍ରିଭୁଜ ମାନଙ୍କର ପ୍ରକାର ଭେଦ। ଏଇ ଯୋଉ ତ୍ରିଭୁଜ ଆମେ ପଢିଲେ ଏକରେ ତ୍ରିଭୁଜ, ସିଏ ପୁଣି ସାତ ପ୍ରକାର। ବାହୁ ଭେଦରେ ତିନି ପ୍ରକାର, କୋଣ ଭେଦରେ ତିନି ପ୍ରକାର, ବିଶେଷ ବା ସ୍ୱତନ୍ତ୍ର ତ୍ରିଭୁଜ ଗୋଟିଏ। ସମୁଦାୟ ହେଲା ସାତଟା। 3 3 6 1 7। ବାହୁ ଭେଦରେ ତିନି ପ୍ରକାର କିଏ କିଏ? ଏକରେ ସମବାହୁ ତ୍ରିଭୁଜ, ଦୁଇରେ ସମଦ୍ୱିବାହୁ ତ୍ରିଭୁଜ, ତିନିରେ ବିଷମ ବାହୁ ତ୍ରିଭୁଜ। ଇଏ ଗଲେ ବାହୁ ଭେଦରେ ତିନି ପ୍ରକାର। କୋଣ ଭେଦରେ ତିନି ପ୍ରକାର କିଏ କିଏ? ସୂକ୍ଷ୍ମ କୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳ କୋଣୀ ତ୍ରିଭୁଜ। କୋଣ ଭେଦରେ ଇଏ ଗଲେ ତିନି ପ୍ରକାର। ତାପରେ ପଢିବା ବିଶେଷ ବା ସ୍ୱତନ୍ତ୍ର ତ୍ରିଭୁଜ, ତା ନାଁ ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ମନେ ରହିଲା? ତ୍ରିଭୁଜ ବାହୁ ଭେଦରେ ହେଲା କେତେ ପ୍ରକାର? ତିନି ପ୍ରକାର: ସମବାହୁ, ସମଦ୍ୱିବାହୁ, ବିଷମବାହୁ। ସମବାହୁ କହିଲେ ତିନିଟି ଯାକ ବାହୁ ସମାନ, ସମଦ୍ୱିବାହୁ କହିଲେ ଦିଟା ବାହୁ ସମାନ ଆଉ ଗୋଟିଏ ବାହୁ ଅଲଗା, ବିଷମବାହୁ କହିଲେ ତିନିଟାଙ୍କ ବାହୁ ସବୁ ଅଲଗା ଅଲଗା, କେହି କାହା ସହିତ ସମାନ ହେବେନି। କୋଣ ଭେଦରେ ତିନି ପ୍ରକାର: ସୂକ୍ଷ୍ମ କୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳ କୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜରେ ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ତାକୁ ସୂକ୍ଷ୍ମ କୋଣୀ ତ୍ରିଭୁଜ କହନ୍ତି। ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ, ତାକୁ ସମକୋଣୀ ତ୍ରିଭୁଜ କହନ୍ତି। ସ୍ଥୂଳ କୋଣ, ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ, ତାକୁ ସ୍ଥୂଳ କୋଣୀ ତ୍ରିଭୁଜ କହନ୍ତି। ତାପରେ ବିଶେଷ ବା ସ୍ୱତନ୍ତ୍ର ତ୍ରିଭୁଜ ହେଲା କିଏ ସେ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାପରେ ପଢିବା ଚତୁର୍ଭୁଜ। ଚାରୋଟି ଭୁଜ ବା ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କହନ୍ତି। ଏକରେ ହେଲା କଣ ଆମେ ପଢିଲେ? ବର୍ଗ ଚିତ୍ର। ଦୁଇରେ ଆୟତ କ୍ଷେତ୍ର। ଆକୁ ବର୍ଗ କ୍ଷେତ୍ର କହିପାରିବା, ଚିତ୍ର କହିପାରିବା। ଆକୁ ଆୟତ ଚିତ୍ର କହିପାରିବା, କ୍ଷେତ୍ର କହିପାରିବା। ସେଇ ଯୋଗୁଁ ମୁଁ ଏଠି ଲେଖିଲି ଚିତ୍ର, ଏଠି ଲେଖିଲି କ୍ଷେତ୍ର। ଚିତ୍ର କହିବା ଯାହା, କ୍ଷେତ୍ର କହିବା ସେଇଆ। ଜମା ତମେ ଟ୍ରବୁଲରେ ପଡ଼ିବ ନାହିଁ। ଚିତ୍ର କହିବା ଯାହା, କ୍ଷେତ୍ର କହିବା ସେଇଆ। ତିନିରେ ସାମାନ୍ତରିକ କ୍ଷେତ୍ର, ଚାରିରେ ରମ୍ବସ୍, ପାଞ୍ଚରେ ଟ୍ରାପିଜିୟମ, ଛଅରେ ସାଧାରଣ ଚତୁର୍ଭୁଜ, ଆଠରେ କୁବ୍ଜ ଚତୁର୍ଭୁଜ। ତାର ଆଉ ଗୋଟେ ନାମ ହେଉଛି ପ୍ରବୃଦ୍ଧ କୋଣ ବିଶିଷ୍ଟ ଚତୁର୍ଭୁଜ। ପୁଣି ତାର ଆଉ ଗୋଟେ ନାମ ହେଉଛି ବହିସ୍ଥ କର୍ଣ୍ଣ ଥିବା ଚତୁର୍ଭୁଜ। ଇଏ ଗୋଟିଏ ଚତୁର୍ଭୁଜର ତିନିଟା ନାଁ। ତାକୁ କେତେ କହନ୍ତି କୁବ୍ଜ ଚତୁର୍ଭୁଜ, କେତେକ କହନ୍ତି ପ୍ରବୃଦ୍ଧ କୋଣ ବିଶିଷ୍ଟ ଚତୁର୍ଭୁଜ, କେତେକ କହନ୍ତି ବହିସ୍ଥ କର୍ଣ୍ଣ ଥିବା ଚତୁର୍ଭୁଜ। ଇଏ ତିନିଟା ଯାକ ଗୋଟିଏ କଥା। ମନେ ରହିଗଲା? ତାକୁ ଆଉ ଟିକେ ଟିକେ ସବୁ ଭଲ କରି ଦେଖିଯାଅ, ମନ ରଖିଦିଅ ସାଙ୍ଗେ ସାଙ୍ଗେ।
ଆକୁ ସବୁ ଲେଖି ନେଇଯାଅ। ଏଇ ଯୋଉ ପ୍ରଥମ କରି ଆମେ ଏଇ ଯୋଉ ଜ୍ୟାମିତି ଆଜି ପଢିଲେ, ଏଇ ପାଠଟି ହେଉଛି ଅସଲ କଥା। ଏଇ ଏତିକି ଯଦି ତମେ ମନେ ରଖିଦବ, ଦଶମ ଶ୍ରେଣୀ ଜ୍ୟାମିତି ପ୍ରାୟ ଉଣା ଅଧିକ ତୁମେ ସବୁ ବୁଝିଯିବ। ଏଇ ଏତିକି ଭିତରେ ପ୍ରାୟ ସମୁଦାୟ ଜ୍ୟାମିତିକୁ ମୁଁ ରଖି ଦେଇଛି। ଦେଖ, ଆଉ ଥରେ ଟିକେ ଆଲୋଚନା କରିଯାଉଛି। ଆଉ ଗୋଟେ ଭଲ କିରି ବାବୁରେ ହେଇଯିବ। ଆକୁ ଯେମିତି ତମେ ନ ଦେଖିକିରି ତମ ରଫ ଖାତାରେ ଲେଖି ଯାଉଥିବ ବା ମୁହଁରେ କହିଦେଇ ଯାଉଥିବ। ମୁହଁରେ କହିଦେଇ ସାରିଲା ବାଦ ତାକୁ ରଫ ଖାତାରେ ଲେଖିବ। ଲେଖି ସାରି ତାକୁ ମିଳେଇବ ଏ ଫର୍ଦ୍ଦ ସହିତ, ଇଏ ମିଳୁଛି କି ନାହିଁ, କୋଉଟା ଭୁଲ ରହୁଛି, କ'ଣ କରୁଛି, ତାକୁ ସବୁ ଆମେ ଦେଖିବା। ତାପରେ ତମର ଭୁଲ ସବୁ ସେ ସଂଶୋଧନ ହେଇଯିବ। ଆଉ ଏତିକି କରିଦେଲେ ତମର ଜ୍ୟାମିତି ଶାସ୍ତ୍ର କ'ଣ ତମେ ଜାଣିପାରିବ। ଆଠାରୁ ଆଉ ଅଧିକା ଗୋଟିଏ ୱାର୍ଡ ବି କୋଉଠି ନାହିଁ। ତାପରେ ଦେଖିବା ଜ୍ୟାମିତି, ଆଉ ଥରେ ଆଲୋଚନା କରିଦଉଛି। ଜ୍ୟା ଶବ୍ଦର ଅର୍ଥ ଜମି ବା ଭୂମି, ମିତି କହିଲେ ମାପିବା, ଜ୍ୟାମିତି କହିଲେ ଭୂମି ମାପ। ଭୂମି ମାପ ଶବ୍ଦରୁ ଜ୍ୟାମିତି ଶାସ୍ତ୍ର ବାହାରିଛି। ଏଇ ଜ୍ୟାମିତିକି ମୁଁ ଚାରି ଭାଗରେ ବିଭକ୍ତ କଲି। ସେ ଚାରି ଭାଗ କ'ଣ? ଘନ ପଦାର୍ଥ ବିଭାଗ, ରେଖା ବିଭାଗ, କୋଣ ବିଭାଗ, କ୍ଷେତ୍ର ବା ଚିତ୍ର ବା ଆବଦ୍ଧ ଚିତ୍ର ବିଭାଗ। ଆର ତିନିଟା ନା, ଗୋଟିଏ ହେଉଛି କ୍ଷେତ୍ର, ଗୋଟିଏ ହେଉଛି ଚିତ୍ର, ଆଉ ଗୋଟିଏ ହେଉଛି ଆବଦ୍ଧ ଚିତ୍ର ବିଭାଗ। ଘନ ପଦାର୍ଥ ବିଭାଗରେ ରହିଲେ 7ଟି, ରେଖା ବିଭାଗରେ ରହିଲେ 7ଟି, କୋଣ ବିଭାଗରେ ରହିଲେ 12ଟି, ଆଉ କ୍ଷେତ୍ର ବା ଆବଦ୍ଧ ଚିତ୍ର ବିଭାଗରେ ରହିଲେ 4ଟି। ଏଇ ଏତକ ଆଗେ ପାଣି ଭଳିଆ କରିଦିଅ। ଘନ ପଦାର୍ଥ ବିଭାଗରେ କିଏ କିଏ ରହିଲେ? ଏକରେ ଘନ ପଦାର୍ଥ, ଦୁଇରେ ଆୟତ ଘନ, ତିନିରେ ସମଘନ, ଚାରିରେ ଗୋଲକ, ପାଞ୍ଚରେ ସିଲିଣ୍ଡର, ଛଅରେ ପ୍ରିଜିମ୍, ସାତରେ କୋନ୍। ଛୋଟ ପିଲାଙ୍କର ମାଟି କଣ୍ଢେଇ ଖେଳଣା ଭଳିଆ କରିଦେବ। ଆୟତ ଘନ ଗୋଟେ ଦିଆସିଲି ଖୋଳ ଭଳିଆ, ସମଘନ ଲୁଡୁ ଗୋଟି ଭଳିଆ, ତା ଦୈର୍ଘ୍ୟ ଯେତିକି, ପ୍ରସ୍ଥ ସେତିକି, ଉଚ୍ଚତା ସେତିକି। ଗୋଲକ କହିଲେ ମାଟିରେ ଖାଲି ଗୋଟେ ଗୋଲଟି। ସିଲିଣ୍ଡର କହିଲେ ରୁଲ ବାଡ଼ି ଭଳିଆ ଗୋଟିଏ କରିଦେବ। ଛଅରେ ପ୍ରିଜିମ୍, ଗୋଟେ ଆୟତ ଘନର କୁ କଣେଇକିରି କାଟିଦେଲେ ଛୁରୀ ସାହାଯ୍ୟରେ ଆମେ ଦୁଇଟା ପ୍ରିଜିମ୍ ପାଇଯିବା। ସାତରେ କୋନ୍, କୋନ୍ ହେଉଛି କୋନ୍ ଆଇସ୍କ୍ରିମ୍ ଖାଇଛ, ତାକୁ କାଦୁଅରେ ସେଇଭଳିଆ ଗୋଟିଏ କରିଦେବ। ତାହେଲେ ଘନ ପଦାର୍ଥ ବିଭାଗରେ ଜାଣିଲ। ଆକୁ ଆଙ୍କ ଡେଫିନେସନ୍ ସବୁ ଆ ପରେ ମୁଁ ପଢ଼େଇବି, ତମର କି ବ୍ୟସ୍ତ ହେବାର ଦରକାର ନାହିଁ। ଦୁଇରେ ଆସିଲା ରେଖା ବିଭାଗ। ରେଖା ବିଭାଗରେ କିଏ କିଏ ରହିଲେ? ବିନ୍ଦୁ, ସମତଳ, ରେଖାଖଣ୍ଡ, ରଶ୍ମି, ସରଳ ରେଖା ବା ରେଖା, ବକ୍ର ରେଖା, ସମାନ୍ତର ସରଳ ରେଖା। ତେମେ ଆକୁ କେମିତି କରିବ? କେତୋଟି ନଡ଼ିଆ ପିଞ୍ଛ ଘିନି ଆସିବ। ନଡ଼ିଆ ପିଞ୍ଛ ଘିନି ଆସିକିରି ଏ ବିନ୍ଦୁ ସମତଳ ତ ତମେ ଜାଣିଲ। ବିନ୍ଦୁ କହିଲେ ଜଷ୍ଟ ଗୋଟିଏ ଖାଲି ବିନ୍ଦୁ। ସମତଳ କହିଲେ ଆମ ଏ ବୋର୍ଡ ଉପରଟା ଗୋଟେ ହେଉଛି ସମତଳ, ଏ କାନ୍ଥ ଉପର ଗୋଟେ ହେଉଛି ସମତଳ, ଏ ଛାତର ତଳ ଭାଗ ହେଉଛି ଗୋଟିଏ ସମତଳ। ତାପରେ ଆସିବ ରେଖାଖଣ୍ଡ। ରେଖାଖଣ୍ଡ ଠେଇଁ କିଛି ଅସୁବିଧା ନାହିଁ। ରେଖାଖଣ୍ଡ ତମେ ଗୋଟିଏ ଇଏ ଆଣିବ, ନଡ଼ିଆ ପିଞ୍ଚ ନେଲ, ତାକୁ ଖଣ୍ଡେ କାଟିଦେଲ। କାଟିଦେଲା ବାଦ ସେଇଟା ହେଲା ରେଖାଖଣ୍ଡ। ତାପରେ ତାର ଦି ପଟକୁ ଦୁଇଟା ତୀର ଚିହ୍ନ ଭଳିଆ କରିକିରି, ନହେଲେ ବଢ଼େଇ ଦେଇ ତୀର ଚିହ୍ନ ଦେଇଦେବ। ଡାହାଣକୁ ଦେଇଦେବ, ବାମକୁ ବି ଦେଇଦେବ। ଡାହାଣକୁ କେବଳ ଦେବ, ଗୋଟିଏ ପଟକୁ ଜଡ଼ୁ ଦେବ, ଦେଲେ ସେଇଟା ହବ ରଶ୍ମି। ଆଉ ଦି ପଟକୁ ଦେଇଦେଲେ ସରଳ ରେଖା ବା ରେଖା। ଆଉ ଛଅରେ ବକ୍ର ରେଖା, ତମେ ତ ଜାଣିଛ ବକ୍ର ରେଖାଟା କେମିତି ହବ, ବଙ୍କା ଟଙ୍କା ହେଇ। ସାତରେ ସମାନ୍ତର ସରଳ ରେଖା। ସାତରେ ସମାନ୍ତର ସରଳ ରେଖା କହିଲେ ତମ ଏ ଯୋଉ ଏକ୍ସରସାଇଜ ଖାତାରେ ସବୁ ଯେମିତି ଗାର ପଡ଼ିଥାଏ ଦେଖୁଛ, ସମାନ୍ତର ସରଳ ରେଖା।
ତାପରେ ତିନିରେ ଆସିଲା କୋଣ ବିଭାଗ। କୋଣ ବିଭାଗରେ କିଏ କିଏ ରହିଲେ? କୋଣ, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ସରଳ କୋଣ, ପ୍ରବୃଦ୍ଧ କୋଣ, ପ୍ରତୀପ କୋଣ, ସନ୍ନିହିତ କୋଣ, ଅନୁପୂରକ କୋଣ, ପରିପୂରକ କୋଣ, ଏକାନ୍ତର କୋଣ, ଅନୁରୂପ କୋଣ। ତମେ ଆଗେ ନଡ଼ିଆ ପିଞ୍ଚଟି ଆଣିକିରି କୋଣଟି ଗୋଟିଏ ସୃଷ୍ଟି କରିଦେବ। ଦେଖ, ମୁଁ ଦିଟା ନଡ଼ିଆ ପିଞ୍ଚ ନେବି। ଏ ଗୋଟେ କୋଣ ସୃଷ୍ଟି ହେଲା, ଏଇଟା ହଉଛି କୋଣ। ଆଚ୍ଛା, ସେଠୁ ଦିଟା ନଡ଼ିଆ ପିଞ୍ଚ କେମିତି ସିଧା ରଖିଦେବି, ଏଇଟା କହନ୍ତି ସମକୋଣ ବା 90 ଡିଗ୍ରୀ। ଏଇଟା ହେଲା ସମକୋଣ। ସମକୋଣକୁ କମେଇ ଦେଲେ ହେଲା ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ କମ୍। ସେମିତି 90 ଡିଗ୍ରୀରୁ ଆକୁ ବେଶୀ ଆଡ଼କୁ ଟିକେ ବଢ଼େଇ ଦେଲେ ସ୍ଥୂଳ କୋଣ। ସ୍ଥୂଳ କୋଣକୁ ଆହୁରି ବଢ଼େଇ ପୁରା ସିଧାକୁ ଘିନି ଆସିଲେ ସରଳ କୋଣ। ପୁଣି ଆହୁରି ସରଳ କୋଣକୁ ଆଉ ଟିକେ ବଢ଼େଇ ଦେଲେ ଏଇଟା ହେଇଗଲା ପ୍ରବୃଦ୍ଧ କୋଣ। ବୁଝିହେଲା? ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ସରଳ କୋଣ, ପ୍ରବୃଦ୍ଧ କୋଣ। ଆକୁ ମୁଁ ଗୋଟେ ଟିକେ ୟାପରେ ଡାକିବି ସବୁ। ତମେ ଏଇଖିଣା ବୁଝିପାରୁଛ ତ ନଡ଼ିଆ ପିଞ୍ଛାରେ ଆଗେ କେମିତି କରିବ? ତାପରେ ଦେଖିବା ପ୍ରତୀପ କୋଣ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ପ୍ରତୀପ କୋଣ ହୁଅନ୍ତି। ଦେଖୁଛ, ପରସ୍ପରର ବିପରୀତରେ ଥିବା କୋଣକୁ ପ୍ରତୀପ କୋଣ କହନ୍ତି। ଆଉ ସନ୍ନିହିତ କୋଣ, ଗୋଟିଏ ସରଳରେଖାରୁ ଆଉ ଗୋଟେ ରଶ୍ମି ବାହାରିଥିବ, ଏ ତାର ସେ ରଶ୍ମିର ଉଭୟ ପଟରେ ଦିଟା କୋଣ ସୃଷ୍ଟି ହେଇଥିବ, ତାଙ୍କୁ କହନ୍ତି ସନ୍ନିହିତ କୋଣ। ତାପରେ ଅନୁପୂରକ କୋଣ, ପରିପୂରକ କୋଣ, ଏକାନ୍ତର କୋଣ, ଅନୁରୂପ କୋଣ, ମୁଁ ତାକୁ ଚିତ୍ର କରି ପୁରା ଗୋଟି ଗୋଟି କରି ବୁଝାଇବି। ତାପରେ ଦେଖିବା କ୍ଷେତ୍ର ବା ଆବଦ୍ଧ ଚିତ୍ର। କ୍ଷେତ୍ର ବା ଆବଦ୍ଧ ଚିତ୍ର। କ୍ଷେତ୍ର ବା ଆବଦ୍ଧ ଚିତ୍ର। ଦେଖ, ଗୋଟିଏ ରେଖାଖଣ୍ଡରେ ଗୋଟିଏ ଆବଦ୍ଧ ଚିତ୍ର ହେଇପାରିବ ନାହିଁ। ହଉଛି କି ନା? ଦୁଇଟି ରେଖାଖଣ୍ଡରେ ବି ଗୋଟିଏ ଆବଦ୍ଧ ଚିତ୍ର ହୋଇପାରିବ ନାହିଁ। ଅତି କମରେ ତିନୋଟି ରେଖାଖଣ୍ଡ ହେଲେ ଗୋଟିଏ ଆବଦ୍ଧ ଚିତ୍ର ହୋଇପାରିବ। ତାହେଲେ ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ କ'ଣ କହିବା? ତ୍ରିଭୁଜ। ଚାରୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ। ପାଞ୍ଚଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରକୁ ପଞ୍ଚଭୁଜ। ଛଅଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରକୁ ଷଡ଼ଭୁଜ। ଏଇଭଳି ସବୁ କହିଯିବ। ତାପରେ ଚାରିରେ ଆସିଲା ବୃତ୍ତ। ବୁଝି ହେଇଗଲା? ଏ ଏତିକି ଜ୍ୟାମିତିର ବିଭକ୍ତକରଣ। ପୁଣି ଆମେ ଦେଖିବା ତ୍ରିଭୁଜକୁ କିଭଳି ବିଭକ୍ତ କରାଯାଇଛି। ଏ ଗୋଟିଏ କ୍ଷେତ୍ର ଆଗେ ଦେଖିବା ତ୍ରିଭୁଜ। ତ୍ରିଭୁଜକୁ ବାହୁ ଭେଦରେ ତିନି ପ୍ରକାର କୁହାଯାଇଛି। କ'ଣ କ'ଣ? ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କହିଲେ ଯାହାର ତିନୋଟି ଯାକ ବାହୁ ସମାନ। ସମଦ୍ୱିବାହୁ ତ୍ରିଭୁଜ କହିଲେ ଯାହାର ଦୁଇଟି ବାହୁ ସମାନ। ବିଷମବାହୁ ତ୍ରିଭୁଜ କହିଲେ ଯାହାର ତିନୋଟି ଯାକ ବାହୁ ଅଲଗା ଅଲଗା। କୋଣ ଭେଦରେ ତିନି ପ୍ରକାର: ସୂକ୍ଷ୍ମ କୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳ କୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନିଟା ଯାକ କୋଣ ସୂକ୍ଷ୍ମ କୋଣ, ତାକୁ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ମାତ୍ର ସମକୋଣ। ଗୋଟା ତ୍ରିଭୁଜରେ ଦିଟା ସମକୋଣ ରହିପାରିବନି, ଆ ପରେ ଆମେ ପଢେଇବା। ସ୍ଥୂଳ କୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜରେ ଗୋଟିଏ ମାତ୍ର କୋଣ ସ୍ଥୂଳ କୋଣ, ତାକୁ ସ୍ଥୂଳ କୋଣୀ ତ୍ରିଭୁଜ କହନ୍ତି। କାରଣ ଦିଟା ସ୍ଥୂଳ କୋଣ ରହିପାରିବ ନାହିଁ ଗୋଟିଏ ତ୍ରିଭୁଜରେ। ବିଶେଷ ବା ସ୍ୱତନ୍ତ୍ର ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଚତୁର୍ଭୁଜ, ଚତୁର୍ଭୁଜରେ କିଏ କିଏ ରହିଲେ?
ଏକରେ ବର୍ଗ ଚିତ୍ର, ଦୁଇରେ ଆୟତ କ୍ଷେତ୍ର। ଏଠି କ'ଣ ଚିତ୍ର ଲେଖିଲି, ଏଠି ପୁଣି କ୍ଷେତ୍ର ଲେଖିଲି, କାରଣ ଚିତ୍ର କହିବା ଯାହା, କ୍ଷେତ୍ର କହିବା ସେଇଆ। ଏଠି ବର୍ଗ ଚିତ୍ର ଲେଖିପାରିବି, ବର୍ଗ କ୍ଷେତ୍ର ଲେଖିପାରିବି। ଏଠି ବି ସେମିତି ଆୟତ ଚିତ୍ର ଲେଖିପାରିବି, ଆୟତ କ୍ଷେତ୍ର ଲେଖିପାରିବି। ଚିତ୍ର ଶବ୍ଦର ଲେଖିବା ଯାହା, କ୍ଷେତ୍ର ଲେଖିବା ସେଇଆ। ତାହେଲେ ଏକରେ ହେଲା ବର୍ଗ ଚିତ୍ର, ଦୁଇରେ ହେଲା ଆୟତ ଚିତ୍ର, ତିନିରେ ହେଲା ସାମାନ୍ତରିକ ଚିତ୍ର, ଚାରିରେ ହେଲା ରମ୍ବସ୍, ପାଞ୍ଚରେ ହେଲା ଟ୍ରାପିଜିୟମ, ଛଅରେ ହେଲା ସାଧାରଣ ଚତୁର୍ଭୁଜ, ସାତରେ ହେଲା କୁବ୍ଜ ବା ପ୍ରବୃଦ୍ଧ କୋଣ ବିଶିଷ୍ଟ ବା ବହିସ୍ଥ କୋଣ ଥିବା ଚତୁର୍ଭୁଜ। ଏଇ ଏତିକି ଆମର। ତାପରେ ପଢିବା ବୃତ୍ତ ବିଷୟ। ବୁଝି ହେଇଗଲା? ଆକୁ ଟିକେ ଭଲ କିରି ଦେଖ, ସାଙ୍ଗେ ସାଙ୍ଗେ ଆକୁ ମନେ ରଖିଦିଅ, ଯେମିତି କୌଣସି ପ୍ରକାର ଆଉ ଧାରଣା ନ ରହୁ ତମର। ଏଇ ଏତିକି ହେଉଛି ଅସଲ। ଏଇ ଏତିକି ତମେ ଏଇ ଏତିକି ମନେ ରଖିଦେଲେ ବାବୁରେ, ତାପରେ ଯେତେ ତମେ ସବୁ ପଢ଼ାଯାଏ କିଛି କିଛି ନିଶ୍ଚିତ ଭାବରେ ବୁଝିଯିବ। ତାପରେ ଆମେ ଆର ଡେଫିନେସନ ପଢ଼େଇବା, ଆହୁରି ଆର ଅଲଗା ପାଠ ସବୁ ଅଛି। ତାପରେ ତାଙ୍କ ସମ୍ବନ୍ଧୀୟ ଅଙ୍କ ସବୁ କଷିବା, ପ୍ରଶ୍ନମାଳା ସବୁ କଷିବା, ଏ କରିବା। ତେଣୁ ତମେ ଏଇ ଏତିକି ଟିକେ ଭଲ କିରି ଟିକେ ମନ ରଖ ବା ବୁଝିଯାଅ। କ'ଣ ଆ ଦେହରେ କଷ୍ଟ ଅଛି? ଜ୍ୟାମିତି ତ ଚାରି ଭାଗରେ ବିଭକ୍ତ କରିଦେଲା, କୋଉ ବିଭାଗରେ କିଏ? ସାର୍ ଗୋଟେ ପଢ଼ଉଛନ୍ତି ଗୋଟେ ଜାଗାରେ ପ୍ରବୃଦ୍ଧ କୋଣ। ଏ ପ୍ରବୃଦ୍ଧ କୋଣ କ'ଣ ନା କୋଣ ବିଭାଗରେ ଅଛି। ଯୋଉ କୋଣର ପରିମାଣ 180 ଡିଗ୍ରୀରୁ ବେଶୀ, 360 ଡିଗ୍ରୀରୁ କମ୍, ସେଇଟା ହେଉଛି ପ୍ରବୃଦ୍ଧ କୋଣ। ସାର୍ ଆରି ବାବଦରେ କ୍ଲାସରେ ପଢ଼ଉଛନ୍ତି। କି ସମାନ୍ତର ସରଳରେଖା, ତମେ କୋଉ ବିଭାଗରେ ଆଗେ ତମେ ତାକୁ ଜାଣିବ। କି ତ୍ରିଭୁଜ, ଏଇଟା କୋଉ ବିଭାଗରେ। ତେଣୁ ପ୍ରତ୍ୟେକ ବିଭାଗରେ କିଏ କିଏ ସବୁ ରହିଲେ ଆକୁ ଟିକେ ପାଣି ଭଳିଆ ମୁଖସ୍ଥ କରିଦେବ। ଏଇ ଏତିକି ହେଇଗଲା ବାଦେ ତମେ ସବୁ ଜ୍ୟାମିତିର ପ୍ରାୟ ମୂଳ ଧାରଣା ସବୁ ପାଇଗଲ, ଆଉ କିଛି ତମର ଅସୁବିଧା ନାହିଁ। ହଉ, ତାପରେ ଆମେ ଗୋଟି ଗୋଟି କରି ଆମର ଆଲୋଚନା କରିବା ଘନ ପଦାର୍ଥ ବିଭାଗ, ତାପରେ ଯିବା ରେଖା ବିଭାଗକୁ, ତାପରେ ଯିବା କୋଣ ବିଭାଗକୁ, ତାଙ୍କ ବିଷୟରେ ସବୁ ଅଧିକା ଜାଣିବା, କ୍ଷେତ୍ର ବିଭାଗକୁ। ତେବେ ଆଜି ପାଇଁ ଏତିକି।